ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି 20 ସେପ୍ଟେମ୍ବର ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତ ଫ୍ରେଣ୍ଡସ୍, ଅକ୍ଟୋବର 1ରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ଆଜିର ତାରିଖ ସହିତ ମେସେଜ୍ କରନ୍ତୁ ଏବଂ ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ପାଆନ୍ତୁ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ଯୁକ୍ତ 3 କ୍ଲାସ୍ ରୁମ୍ରେ ପାଠପଢ଼ା। ଆଜିଠାରୁ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ଲାଗି କ୍ଲାସ୍ ରୁମ୍ରେ ପାଠପଢ଼ା ଆରମ୍ଭ ହେବ। 2020-21 ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନେ ଆଜିଠାରୁ କ୍ଲାସ୍ ଆସିବେ। କରୋନା କଟକଣାରେ ଆଜିଠାରୁ ପାଠପଢ଼ାଯିବ। କଣ୍ଟେନମେଣ୍ଟ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଶିକ୍ଷାନୁଷ୍ଠାନ ଆସିବାକୁ ବାରଣ କରାଯାଇଛି। ନମ୍ବର 2, ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ପଢ଼ାଯିବ ଇଞ୍ଜିନିୟରିଂ ଶିକ୍ଷା। ଏନେଇ AICTE ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ନିକଟରେ All India Council for Technology Education AICTE ଏବଂ ରାଜ୍ୟ ଭିତରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ାଇବାକୁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ଓଡ଼ିଆରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ନମ୍ବର 3, ଚରଣଜିତ ସିଂ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେବେ ଚରଣଜିତ ସିଂ ଚନ୍ନି। ଏନେଇ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଚରଣଜିତ ମୁଖ୍ୟମନ୍ତ୍ରୀ ହେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କଂଗ୍ରେସ ପ୍ରଭାରୀ ହରିଶ ରାୱତ। ତେବେ 2015ରୁ 2016 ମଧ୍ୟରେ ବିରୋଧୀ ଦଳ ନେତା ଥିଲେ ଚରଣଜିତ। ନମ୍ବର 4, ଆଗାମୀ 10 ଦିନ ରାଜ୍ୟରେ ବର୍ଷା। ଆଗାମୀ 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକାଧିକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଶିକ୍ଷା ଓ ଅନୁସନ୍ଧାନ ସୋଆ ପ୍ରଚଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଘୂର୍ଣ୍ଣିବଳୟ ଗୋଟିଏ ମଧ୍ୟରୁ ଏବେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ଅଛି, ଯାହା 23 ତାରିଖ ପର୍ଯ୍ୟନ୍ତ ବର୍ଷା କରାଇବ। ଏହାପରେ 25 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। ପୁଣି ଥରେ 28 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଓଡ଼ିଶାରେ 10 ଦିନ ପର୍ଯ୍ୟନ୍ତ ଏବେ ଲଗାତାର ବର୍ଷା କରାଇବ। ତେବେ ଆଜି ରାଜ୍ୟରେ 18 ଜିଲ୍ଲାରେ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 5, ବ୍ୟାପୁଛି ଡେଙ୍ଗୁ, ସରକାରଙ୍କ ସତର୍କ ପରାମର୍ଶ। ଦେଶରେ ବ୍ୟାପୁଛି ସେରୋଟାଇପ୍ 2 ଡେଙ୍ଗୁ। ଏଥିଲାଗି ସତର୍କ ରହିବା ଲାଗି ଓଡ଼ିଶା ସମେତ 11ଟି ରାଜ୍ୟକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଏହି ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ଓ ତେଲେଙ୍ଗାନା। ଏହି ରୋଗକୁ ନିୟନ୍ତ୍ରଣ କରିବାକୁ ପଦକ୍ଷେପ ନେବା ସହିତ ଅନ୍ୟ ରୋଗ ପ୍ରତି ସତର୍କ ରହିବାକୁ କୁହାଯାଇଛି। ନମ୍ବର 6, ଆଇଓସିଏଲ୍ରେ ଲାଗିଥିବା ନିଆଁ ହେଲା ଆୟତ୍ତ। ପାରାଦୀପ ଆଇଓସିଏଲ୍ ତେଲ ଡିପୋରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ଟ୍ରେନ୍ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ନିକଟରେ ଯାଇଥିବା ପେଟ୍ରୋଲ ପମ୍ପରେ ଟ୍ରେନ୍ ସର୍କିଟ୍ ଯୋଗୁଁ ନିଆଁ ଲାଗି ଯାଇଥିଲା। ସଙ୍ଗେ ସଙ୍ଗେ ପାରାଦୀପ ଆଇଓସିଏଲ୍ ଅଗ୍ନିଶମ ବିଭାଗ, ଓଡ଼ିଶା ଅଗ୍ନିଶମ ବିଭାଗ, ଟର୍ମିନାଲ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ପୁଣି ବଢ଼ିପାରେ ସଂକ୍ରମଣ। ରାଜ୍ୟରେ ପୁଣି ବଢ଼ିପାରେ କରୋନା ସଂକ୍ରମଣ, ଏଭଳି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। 80% ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବେ। ତେଣୁ ପୁଣି ଥରେ ସଂକ୍ରମଣ ବଢ଼ିବା ନେଇ ସମ୍ଭାବନା ରହିଛି। ଅକ୍ଟୋବର ଓ ନଭେମ୍ବରରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ନେଇ ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏଥିପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ଆଇସିୟୁ, ଔଷଧ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ଦେଶରେ ଏବେ 88ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇଛି। ନମ୍ବର 8, ହୀରାକୁଦରେ ଚାରି ଗେଟ୍ ଖୋଲା। ଉପର ମୁଣ୍ଡରୁ ହୀରାକୁଦ ଡ୍ୟାମକୁ ପାଣି ଆସିବା କମିଛି। ଏଥିପାଇଁ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ ହୋଇଛି। ଏବେ ହୀରାକୁଦ ଜଳଭଣ୍ଡାରରେ ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.43 ଫୁଟ ରହିଛି। ଡ୍ୟାମ୍ ଭିତରକୁ 2,42,226 ଘନଫୁଟ ଜଳ ପ୍ରବେଶ କରୁଛି। ନମ୍ବର 9, ଆଜିଠାରୁ ପିପିଲି ପ୍ରଚାର ଆରମ୍ଭ।
ଆସନ୍ତା 30 ତାରିଖରେ ପିପିଲିରେ ଉପନିର୍ବାଚନ ହେବ ଏବଂ ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଏଥିପାଇଁ ଆଜିଠାରୁ ପିପିଲିରେ ପ୍ରଚାର ଜମିବାକୁ ଯାଉଛି। ଭୋଟ ଗ୍ରହଣର 72 ଘଣ୍ଟା ପୂର୍ବରୁ ଅର୍ଥାତ୍ 27 ତାରିଖ ପର୍ଯ୍ୟନ୍ତ ଏବେ ପିପିଲିରେ ପ୍ରଚାର ହେବ। ମାତ୍ର 8 ଦିନ ପାଇଁ ଭୋଟ ପ୍ରଚାର ନିମନ୍ତେ ପ୍ରାର୍ଥୀମାନଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଆଜିଠାରୁ ପିପିଲି ଓ ଡେଲେଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଜମିବ। ନମ୍ବର 10, ମୂର୍ତ୍ତି ଉଚ୍ଚତା ବିବାଦ ଅନ୍ତ। କରୋନା ମହାମାରୀକୁ ଦୃଷ୍ଟିରେ ରଖି କଟକଣା ଭିତରେ ପୂଜା କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନିବାକୁ ସର୍ବସହମତି କ୍ରମେ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଛି। 4 ଫୁଟ ଉଚ୍ଚତାର ମୂର୍ତ୍ତି ଭିତରେ ତିଆରି କରି ମାଙ୍କ ପୂଜା କରାଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ କଟକ ମହାନଗର ନିଗମର ଶାନ୍ତି କମିଟି ସଭାପତି ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନମ୍ବର 11, ବିନା ବିରୋଧୀରେ ଚାଲିବ ନାଗାଲ୍ୟାଣ୍ଡ ସରକାର। ନାଗାଲ୍ୟାଣ୍ଡରେ ଚାଲିବ ବିନା ବିରୋଧୀରେ ଶାସନ। ଦେଶରେ ପ୍ରଥମ ରାଜ୍ୟ ଭାବରେ ନାଗାଲ୍ୟାଣ୍ଡରେ ଆଜି ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ସରକାରଙ୍କ ନାମ ରଖାଯାଇଛି ଡେମୋକ୍ରେଟିକ୍ ଆଲାଏନ୍ସ ରଖାଯାଇଛି। ସରକାର ଓ ବିରୋଧୀ ଦଳ ବୈଠକରେ ଏଭଳି ଘୋଷଣା କରାଯାଇଛି। ତେବେ ଜୁଲାଇ 19 ତାରିଖରେ ଏହି ପ୍ରସ୍ତାବ ନାଗା ପିପୁଲ୍ସ ଫ୍ରଣ୍ଟ ବିଧାନସଭାରେ ଆଗତ କରାଯାଇଥିଲା। ନମ୍ବର 12, ବେରୋଜଗାରୀଙ୍କୁ ମିଳିବ ମାସିକ 5000 ଭତ୍ତା। ସାରା ଦେଶରେ କୌଣସି ରାଜ୍ୟ ସରକାର ଆବଶ୍ୟକୀୟ ବିଜୁଳି ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାଧାରଣ ଲୋକମାନଙ୍କ ପାଇଁ ମାଗଣାରେ ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେବାରେ ଲାଗିଛନ୍ତି। କେବଳ ପ୍ରତିଶ୍ରୁତି ନୁହେଁ, ଦିଲ୍ଲୀରେ ସେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଆପକୁ ସରକାର ଗଠନ କରିବାକୁ ସୁଯୋଗ ମିଳିବ, ତେବେ ବେରୋଜଗାର ଯୁବକ ଯୁବତୀମାନଙ୍କର ପରିବାରକୁ ମାସିକ 5000 ଟଙ୍କା ଯୋଗାଇ ଦିଆଯିବ। ଏହା ସହିତ ସରକାର ଗଠନ ହେବାର 6 ମାସ ମଧ୍ୟରେ ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେଜରିୱାଲ। ନମ୍ବର 13, ଜବତ ହେଲା 250 କୋଟି ଟଙ୍କାର ହେରୋଇନ୍। ଗୁଜୁରାଟ ସମୁଦ୍ର କୂଳରେ ଆଜି ଭାରତୀୟ କୋଷ୍ଟଗାର୍ଡ ଓ ଗୁଜୁରାଟ ଏଟିଏସ୍କୁ ବଡ଼ ସଫଳତା ମିଳିଛି। ମିଳିତ ଅପରେସନରେ ଇରାନରୁ ଆସୁଥିବା ଏକ ବୋଟ୍ରେ 250 କୋଟି ଟଙ୍କା ମୂଲ୍ୟର ହେରୋଇନ୍ ଜବତ ହୋଇଛି। ଏହି ଘଟଣାରେ 7 ଜଣ ଇରାନୀ ନାଗରିକଙ୍କୁ ଗିରଫ କରାଯାଇଛି। ତେବେ ବୋଟ୍କୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଇ ନାହିଁ। ଯାଞ୍ଚ କରାଯିବା ପରେ ଜଣାପଡ଼ିବ କେତେ ଟଙ୍କାର ହେରୋଇନ୍ ଆସିଥିଲା। ନମ୍ବର 14, ଦେଶରେ ବଢ଼ିଛି ବାଲ୍ୟ ବିବାହ ମାମଲା। ଏନ୍ସିଆରବିର ତଥ୍ୟ ଅନୁସାରେ 2020 ମସିହାରେ ବାଲ୍ୟ ବିବାହ ମାମଲାରେ 50% ବୃଦ୍ଧି ପାଇଥିବା ରେକର୍ଡ କରାଯାଇଛି। 2020ରେ ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବିର ତଥ୍ୟ ଅନୁସାରେ ବାଲ୍ୟ ବିବାହ ନିଷେଧ ଆଇନ ଅନୁସାରେ ମୋଟ 785 ମାମଲା ପଞ୍ଜୀକୃତ ହୋଇଛି। ତେବେ ପଞ୍ଜୀକୃତ ମାମଲା ମଧ୍ୟରେ 184 ମାମଲା ସହିତ କର୍ଣ୍ଣାଟକରେ ସର୍ବାଧିକ ବାଲ୍ୟ ବିବାହ ହୋଇଛି। ନମ୍ବର 15, ଭାରତ ବନ୍ଦ ଡାକରା ଦେଲେ ନକ୍ସଲ। ମାଓ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ ଆଜି ପ୍ରେସ୍ ବିଜ୍ଞପ୍ତି ଜାରି କରି ଆସନ୍ତା 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ସେଣ୍ଟ୍ରାଲ କମିଟିର ମୁଖପାତ୍ର ଅଭୟ ଏହି ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି, ଗତ 10 ମାସ ଧରି କୃଷକମାନେ ନୂଆ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି। ସରକାର ଶୁଣୁନାହାନ୍ତି ଲୋକଙ୍କ କଥା। ଲୋକମାନଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ୁଛି। ଏଥିପାଇଁ 27 ତାରିଖରେ ସରକାରଙ୍କ କୃଷି ନୀତିକୁ ବିରୋଧ କରି ମାଓ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ନମ୍ବର 16, ପ୍ରଦୂଷଣ ସାର୍ଟିଫିକେଟ୍ ବିନା 6 ମାସ ଜେଲ୍। ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ କମ୍ କରିବାକୁ କେଜରିୱାଲ ସରକାର ଏକ ପଦକ୍ଷେପ ନେଇଛନ୍ତି। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ବିନା ଏଣିକି ଗାଡ଼ି ଚଲାଇଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ରଦ୍ଦ ହୋଇପାରେ। ଏହା ସହିତ ମୋଟର ବାହନ ଅଧିନିୟମ ଅନୁସାରେ ଆପଣଙ୍କୁ 6 ମାସ ଜେଲ୍ କିମ୍ବା 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଏହି ସାର୍ଟିଫିକେଟ୍ ବିନା ଗାଡ଼ି ଚଲାଇଲେ 3 ମାସ ପାଇଁ ଡିଏଲ୍ ସସ୍ପେଣ୍ଡ କରିଦିଆଯିବ ବୋଲି କୁହାଯାଇଛି। ନମ୍ବର 17, ନଭେମ୍ବର 1ରୁ ମାଗଣାରେ ରାସନ। ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶ ସରକାର। ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି, 1 ନଭେମ୍ବରରୁ 89ଟି ଜନଜାତି ଥିବା ବ୍ଲକରେ ପ୍ରତି ଘରେ ମାଗଣାରେ ରାସନ ଦିଆଯିବ। ଆଦିବାସୀ ଜନଜାତିଙ୍କୁ ଆଉ ନିଜ କାମଧନ୍ଦା ଛାଡ଼ି ରାସନ ଦୋକାନକୁ ଯିବାକୁ ପଡ଼ିବନି। ଏଥିପାଇଁ ଗାଡ଼ି ଯୋଗେ ପ୍ରତି ଘରେ ଘରେ ରାସନ ପହଞ୍ଚାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 18, ଏଏସ୍ଆଇ ପଦବୀ ପାଇବେ 1500 କନେଷ୍ଟବଳ।
ରାଜ୍ୟ ପୋଲିସ ବିଭାଗରେ 1500 କନେଷ୍ଟବଳ ଏଏସ୍ଆଇ ପଦବୀକୁ ପଦୋନ୍ନତି ପାଇବେ। 2020 ଡିସେମ୍ବର ମାସ 6 ତାରିଖରେ ଅନୁଷ୍ଠିତ ହୋଇଥିବା ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମେଧା ତାଲିକାରେ ସ୍ଥାନ ପାଇଥିବା କନେଷ୍ଟବଳମାନଙ୍କୁ ଏଏସ୍ଆଇ ପଦକୁ ପଦୋନ୍ନତି କରିବାକୁ ହାଇକୋର୍ଟ ରାୟ ଦେଇଛନ୍ତି। ନମ୍ବର 19, ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲା ପରେ ଏବେ ମୁଖ୍ୟମନ୍ତ୍ରୀ ଆସନ୍ତା 22 ତାରିଖରେ ବଲାଙ୍ଗୀର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଏହା ସହିତ 300 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଜେଡି ଏଥିରୁ ଫାଇଦା ନେବାକୁ 15ରୁ ଅଧିକ ମନ୍ତ୍ରୀ ଓ 30ରୁ ଉର୍ଦ୍ଧ୍ୱ ରାଜ୍ୟସ୍ତରୀୟ ନେତାଙ୍କୁ ଜିଲ୍ଲାରେ ମୁତୟନ କରି କାର୍ଡ଼ ବାଣ୍ଟିବେ। ନମ୍ବର 20, ସିବିଏସ୍ଇ ପରୀକ୍ଷା ଟାଇମ୍ ଟେବୁଲ ଘୋଷଣା। ଦୁଇଟି ଭାଗରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ବୋର୍ଡ଼ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନଭେମ୍ବର ମଧ୍ୟଭାଗରେ ଆରମ୍ଭ ହେବ। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଦଶମ ଓ ଦ୍ୱାଦଶର ପରୀକ୍ଷା ତାରିଖ ଘୋଷଣା କରାଯିବ। ସିବିଏସ୍ଇ ଅଧିକାରୀଙ୍କ ସୂଚନା ଅନୁସାରେ 90 ମିନିଟ୍ ଟର୍ମ 1 ପରୀକ୍ଷା ମଲ୍ଟିପଲ ଚଏସ୍ ଅପ୍ଟିକାଲ ମାର୍କ ସ୍ୱୀକୃତି ପ୍ରଶ୍ନପତ୍ର ସହିତ କରାଯିବ। ପ୍ରଥମ ଟର୍ମ ପରୀକ୍ଷାରେ ଅନଲାଇନ୍ ପରୀକ୍ଷଣ ବିକଳ୍ପ ରହିବ ନାହିଁ। ନମ୍ବର 21, ଛୋଟ କାରରେ ରହୁ 6 ଏୟାର ବ୍ୟାଗ୍। ଦେଶରେ ଉପଲବ୍ଧ ବାହନଗୁଡ଼ିକରେ ଦିଆଯାଉଥିବା ସେଫ୍ଟି ଫିଚରକୁ ନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ସଡ଼କ ଦୁର୍ଘଟଣା ଏବଂ ଏଥିଯୋଗୁଁ ହେଉଥିବା ମୃତ୍ୟୁକୁ କମ୍ କରିବାକୁ ସେଫ୍ଟି ଫିଚରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହାକୁ ନେଇ ରବିବାର ଦିନ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଛୋଟ ଏବଂ ଶସ୍ତା କାରରେ ମଧ୍ୟ ସେଫ୍ଟି ଫିଚର ରହିବା ଜରୁରୀ। ଯେଉଁଭଳି ଭାବରେ ବଡ଼ ଦାମୀ କାରରେ 8ଟି ଏୟାର ବ୍ୟାଗ୍ ରହୁଛି, କିନ୍ତୁ ଶସ୍ତା ଓ ଛୋଟ କାରରେ ମାତ୍ର 2ରୁ 3ଟି ଏୟାର ବ୍ୟାଗ୍ ଦିଆଯାଉଛି। ଏମିତି କାହିଁକି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ଅତି କମରେ ଏୟାର ବ୍ୟାଗ୍ ଗୁଡ଼ିକ 6ଟି କରାଯାଉ ବୋଲି ସେ ଅପିଲ କରିଛନ୍ତି। ନମ୍ବର 22, ବଢ଼ୁଛି ପୃଥିବୀର ତାପମାତ୍ରା। ଏବେ ଆମର ପରିବେଶ ଓ ପରିସ୍ଥିତି ପୂରା ବଦଳି ଗଲାଣି। ଦିନକୁ ଦିନ ତାପମାତ୍ରା ବଢ଼ୁଛି। ଋତୁଚକ୍ରରେ ଆଉ ସମୟ ବ୍ୟବଧାନ ନାହିଁ। ପୃଥିବୀର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏ ନେଇ ଚେତାବନୀ ଦିଆଯାଇଛି। ଏହାକୁ ନେଇ ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 23, ଜିଓର ଶସ୍ତା ପ୍ଲାନ୍। ଶସ୍ତାରେ ଅଧିକ ଲାଭ କଥା ଉଠିଲେ ପ୍ରଥମେ ଜିଓ ହିଁ ଆସିଥାଏ ସାମ୍ନାକୁ। ଜିଓ ପାଖରେ ଏବେ ଶସ୍ତାରୁ ଶସ୍ତା ପ୍ଲାନ୍ ରହିଛି। ଏହାରି ମଧ୍ୟରେ ଗୋଟିଏ ପ୍ଲାନ୍ର ନାଁ ହେଉଛି 399 ଟଙ୍କା। ଏହି ପ୍ଲାନ୍ରେ ଏକ ମାସ ପର୍ଯ୍ୟନ୍ତ 75 ଜିବି ଡାଟା ମିଳୁଛି। ପ୍ରତିଦିନ ଏଥିରେ କୌଣସି ହିସାବ ନାହିଁ। ଆପଣ ପୁରା ମାସରେ କୌଣସି ବି ଦିନ ଏହି ଡାଟାକୁ ବ୍ୟବହାର କରିପାରିବେ। ଯଦି ଡାଟା ବଳକା ବି ରହିଥାଏ, ତେବେ ଜିଓ ଏହି ପ୍ଲାନ୍ରେ ଆପଣଙ୍କୁ 200 ଜିବି ପର୍ଯ୍ୟନ୍ତ ଡାଟା ଓଭରଲୋଡ଼ର ସୁବିଧା ଦେଉଛି। ଯଦି ଡାଟା ସରିଯାଉଛି, ତାହେଲେ କମ୍ପାନୀ 1 ଜିବି ଡାଟାକୁ ଆପଣଙ୍କ ପାଖରୁ 10 ଟଙ୍କା ନେବ। ଏହା ସହିତ ନେଟଫ୍ଲିକ୍ସ ଓ ଆମାଜନ ପ୍ରିମିୟମର ମାଗଣା ସବସ୍କ୍ରିପସନ୍ ଅଛି। ଏହା ସହିତ ଏଥିରେ ଆପଣଙ୍କୁ 56 ଦିନ ଡାଟା ମିଳୁଛି 1.5 ଜିବି ହିସାବରେ। ନମ୍ବର 24, ଆଫଗାନିସ୍ତାନରେ ଛାତ୍ର ଆନ୍ଦୋଳନ। ଆଫଗାନିସ୍ତାନରେ ସ୍କୁଲ ଖୋଲିଛି, କିନ୍ତୁ କେବଳ ପୁଅମାନଙ୍କ ପାଇଁ। ଝିଅମାନଙ୍କ ପାଇଁ ସ୍କୁଲ ଖୋଲିନି। ତେବେ ଛାତ୍ରୀମାନଙ୍କ ପ୍ରତି ସମର୍ଥନ ଜଣାଇ ଅନେକ ଛାତ୍ରମାନେ ଏବେ ସ୍କୁଲ ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଝିଅମାନଙ୍କ ପାଇଁ ସ୍କୁଲ ନ ଖୋଲିଲେ ସ୍କୁଲ ଯିବେ ନାହିଁ ବୋଲି ଅନେକ ଆଫଗାନିସ୍ତାନ ଛାତ୍ରମାନେ ଘର ଘର ବୁଲି ଚେତାବନୀ ଦେଉଛନ୍ତି। ନମ୍ବର 25, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଟଙ୍କା କେବେ ମିଳିବ, ଆପଣଙ୍କର ସଦାବେଳେ କୋଶ୍ଚିନ୍ ରହୁଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ଚାଷୀମାନଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଦିନ ଚାଷୀମାନଙ୍କୁ 742.58 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହାପରେ ପୁଣି କେବେ ମିଳିବ କାଳିଆ ଯୋଜନା ଟଙ୍କା, ଏ ନେଇ ଆପଣମାନେ ଅନେକ କୋଶ୍ଚିନ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ କାଳିଆ ଯୋଜନା ଟଙ୍କା ମିଳିବ, କିନ୍ତୁ ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ପୁଣି ଥରେ କାଳିଆ ଯୋଜନା ଟଙ୍କା ମିଳିପାରେ। ଏ ନେଇ ଯାହା ବି ସୂଚନା ଅଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପୁଣି ଥରେ କାଳିଆ ଯୋଜନା ଟଙ୍କା ବାଣ୍ଟି ପାରନ୍ତି। ନମ୍ବର 26, ଜାଣନ୍ତୁ ଆଜିର ସୁନା ଓ ପେଟ୍ରୋଲ ଦର କ'ଣ ରହିଛି। ଆଜି ଭାରତୀୟ ବଜାରରେ ସୁନା ଦର ସ୍ଥିର ରହିଛି। ଏହା ସହିତ ପେଟ୍ରୋଲ ଦର ମଧ୍ୟ ସ୍ଥିର ରହିଥିବା ଜଣାପଡ଼ିଛି। ଗତ ଶନିବାର ଦିନ ସୁନା ଦର 1100 ଟଙ୍କା ଶସ୍ତା ହୋଇଥିଲା ଏବଂ ଆଜି ଦର ସ୍ଥିର ରହିଛି।
ଆଜି ପ୍ରତି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,207 ଟଙ୍କା ରହିଛି। ଅନ୍ୟପଟେ ତୈଳ ଦର 12 ଦିନ ହେବ ସ୍ଥିର ରହିଥିଲେ ମଧ୍ୟ ଆଗକୁ ଦର ବଢ଼ିପାରେ। ଯାହା ସୂଚନା ଅଛି, ଅନ୍ତର୍ଜାତୀୟ ବଜାରରେ ଏବେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ଏଥିପାଇଁ ଭାରତରେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇପାରେ। ନମ୍ବର 27, ଟି-20 ବିଶ୍ୱକପରେ ଭାରତ ଖେଳିବ ଦୁଇଟି ଅଭ୍ୟାସ ମ୍ୟାଚ୍। ୟୁଏଇ ଓ ଓମାନରେ ଆସନ୍ତା ଅକ୍ଟୋବର 17 ତାରିଖରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଏହା ପୂର୍ବରୁ ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଅକ୍ଟୋବର 18 ତାରିଖରେ ଇଂଲଣ୍ଡ ଏବଂ ଅକ୍ଟୋବର 20 ତାରିଖରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ଦୁଇଟି ଅଭ୍ୟାସ ମ୍ୟାଚ୍ର ସିଧା ପ୍ରସାରଣ କରାଯିବ। ଏହା ସହିତ ଭାରତ 24 ତାରିଖରେ ଟି-20 ବିଶ୍ୱକପ୍ର ପ୍ରଥମ ମୁକାବିଲା ପାକିସ୍ତାନ ସହିତ ଖେଳିବ। ନମ୍ବର 28, ଆଇପିଏଲ୍ ଖବର। ଗତକାଲିର ଆଇପିଏଲ୍ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଉଥିଲା, ଯେଉଁଥିରେ ଚେନ୍ନାଇ ସୁପର କିଙ୍ଗସ୍ 20 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। ଅନ୍ୟପଟରେ ବିରାଟ କୋହଲି ଆଉ ଏକ ବଡ଼ ଘୋଷଣା କରିଛନ୍ତି। ବିରାଟ କୋହଲି ଆରସିବି ଅଧିନାୟକ ପଦ ଛାଡ଼ିବେ। 2021 ଆଇପିଏଲ୍ ପରେ ଅଧିନାୟକ ପଦ ଛାଡ଼ିବେ ବିରାଟ କୋହଲି। ଏନେଇ ଆରସିବି ଏକ ଭିଡିଓ ଜାରି କରି ସୂଚନା ଦେଇଛି।